ସଭାପତି ମାନେ ଆସ। ଆପଣ ଆସ।
ଯାଆନ୍ତୁ। ଆମର ଏଇଠି
ବୁଲିକି ଛିଡ଼ା ହେଇଯାଆନ୍ତୁ। ଆସ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆପଣ। ଟିକେ ବୁଲିକି ସମସ୍ତେ ଛିଡ଼ା ହେଇଯାଆନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ସମସ୍ତେ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଛିଡ଼ା ହେବେ।
ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ପବିତ୍ର ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେ
କୁହାଗଲା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ଧନ୍ୟେ ପୁଣ୍ୟ।
ଏଟା 60ରୁ 60, ସିଧା 60ରୁ 60।
ପାଖକୁ ଯାଇଥିବେ, ସମିତି ପାଖକୁ ଯାଇଥିବେ, ଆମର ପଞ୍ଚାୟତର ସଭାପତିଙ୍କ ପାଖକୁ ଯାଇଥିବେ। ଯଦି ଆପଣମାନଙ୍କର କାହା ମନରେ କିଛି ଦୁଃଖ ଅଛି, ସେ ଦୁଃଖକୁ ଆପଣମାନେ ବଡ଼ ଗୁଣରେ ଆମକୁ କ୍ଷମା କରି ପୁଣି ଥରେ ଆମେ ସଂକଳ୍ପ ନେବା କିଭଳି ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ଏବଂ ଆଗାମୀ ଦିନରେ ନବୀନ ସରକାର ସହିତ ଆପଣଙ୍କୁ ନିବେଦନ କରିବି, ଆମେ ଯୋଉମାନେ ଏଠି ବସିଛେ, ସ୍ୱପ୍ନ ଦେଖିଥିଲେ ଗୋଟେ ଜାତିର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ, 50 ବର୍ଷ ପରେ ମୋ ଓଡ଼ିଶା କେମିତି ଥିବ, 100 ବର୍ଷ ପରେ ମୋ ରାଜ୍ୟ କେମିତି ଥିବ। 60 ଦଶକରେ ସେ ଚିନ୍ତା କରିଥିଲେ ମୁଁ ପାରାଦୀପରେ ଗୋଟିଏ ବନ୍ଦର କରିବି। ଆଜି ନୌ ବାଣିଜ୍ୟର ମୁଖଶାଳା ହେଇକି ଠିଆ ହେଇଛି। ଆସନ୍ତାକାଲି ସେଇ ଦିନକୁ ଆମେ ପାଳନ କରିବାକୁ ଯାଉଛୁ। ନୌ ବାଣିଜ୍ୟର ଯୋଉ ପରମ୍ପରା ରହିଛି, ରତ୍ନପଥର ଆମର ରହିଛି, 480 କିଲୋମିଟର ବେଳାଭୂମି ଆମର ରହିଛି, ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରେ ନା। ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହେଇଛନ୍ତି ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାକୁ ଭାରତ ବର୍ଷର ପ୍ରଗତିର କେବଳ ଶୀର୍ଷରେ ପହଞ୍ଚେଇ ନାହାନ୍ତି। ଦିନ ଆମେ ନିର୍ବାଚନରେ ପରାଜୟ ବରଣ କଲା ପରେ 25 ତାରିଖରୁ ସର୍ଭେ ଷ୍ଟାର୍ଟ ହେଲା। ଆମର ଦୁଇ ଦୁଇ ଜଣ ପ୍ରତିନିଧି, ଯୋଉମାନଙ୍କର ବିଶ୍ୱାସକୁ ନେଇ ଯୋଉମାନଙ୍କୁ ଆପଣମାନେ ବିଧାନସଭାକୁ ପଠେଇଥିଲେ, ଯାଇକିରି କଲେକ୍ଟର ପାଖରେ କଣ କହିଲେ ଯେ ବ୍ରହ୍ମଗିରିର ଗୁଡ଼ାଏ ଅଯୋଗ୍ୟ ଲୋକ ଫନି ପାଇଯାଇଛନ୍ତି। 8000 ଲୋକଙ୍କୁ କାଟି ଦିଆଗଲା ଫନି ସହାୟତାରୁ, ଯୋଉମାନେ ବଞ୍ଚିତ ହେଇଛନ୍ତି। ଆପଣମାନେ ଜାଣିଥିବେ, ଆମର ବ୍ଲକର ସଭାପତି ବିଦ୍ୟାଧର ସ୍ୱାଇଁ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବ୍ରହ୍ମଗିରି ପଞ୍ଚାୟତ ସମିତି ଆଗରେ ଧାରଣା ଦେଇକି ବସିଲେ କିଭଳି ଭାବରେ ଫନି ସହାୟତା ପାଇବେ। ପଖାଳ କଂସା ଭିତରୁ ପଖାଳ ନେଇଗଲା ଭଳିଆ, ଖାଦ୍ୟ ନେଇଗଲା ଭଳିଆ ଅବସ୍ଥା ହେଇଗଲା। ଆଜି ସେ ସୁଯୋଗ ଆମ ହାତକୁ ଆସୁଛି। ଆଉ 3 ମାସ ପରେ ସେ ସୁଯୋଗ ଆସୁଛି। ହେ ମା ମାନେ, ହେ ଯୁବକ ସାଥୀ, ଗୁରୁଜନ ମାନେ, ସେ ସୁଯୋଗକୁ ଆପଣମାନେ ହାତ ଛଡା କରିବେ ନାହିଁ। ଷଷ୍ଠ ଥର ପାଇଁ ନବୀନ ବାବୁ ଯୋଉ ସରକାର କରିବାକୁ ଯାଉଛନ୍ତି, ସେ ସରକାରରେ ବ୍ରହ୍ମଗିରିର ଜନସାଧାରଣ, ମେହନତି ମଣିଷ, ସ୍ୱାଭିମାନୀ ଯୁବକ, ଛାତ୍ର, ଆମେ ସମସ୍ତେ ସାମିଲ ହବା ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ବିଜୁ ବାବୁ ଯେ ମୁଁ ଏ ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ସମୃଦ୍ଧ ଓଡ଼ିଶା ଗଠନର ଯୋଉ ସ୍ୱପ୍ନ ଦେଖିଛନ୍ତି, ଯୋଉ ଅଭିଳଷିତ ସ୍ୱପ୍ନ ନବୀନ ବାବୁ ଦେଖିଛନ୍ତି, ସେ ସ୍ୱପ୍ନ ସହିତ ଆମେ ସାମିଲ ହବା। ବ୍ରହ୍ମଗିରିରେ କେବଳ ITI college ହବନି, ଇଞ୍ଜିନିୟରିଂ ସ୍କୁଲ ହବନି, କେବଳ ଆଦର୍ଶ ବିଦ୍ୟାଳୟ ହବନି, କେବଳ କେନାଲ ହବନି। ବ୍ରହ୍ମଗିରି କି ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ବ୍ରହ୍ମଗିରିର ଜଳସେଚନ, ଜଳ ନିଷ୍କାସନର ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ, ବ୍ରହ୍ମଗିରିର ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ, ବ୍ରହ୍ମଗିରିରେ ତ୍ରିସ୍ତରୀୟ ପଞ୍ଚାୟତ
ଆମେ ସମସ୍ତେ ସତ କହିବା, ଆମେ ଘର ଭିତରେ ବସିଛେ, ମୁରବୀ ଏଠି ଅଛନ୍ତି, ସଞ୍ଜୟ ଭାଇ ଅଛନ୍ତି ଏଠି, ଆମେ ସମସ୍ତେ ଯାହା କହୁଛେ।
ବ୍ରହ୍ମଗିରି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଆଜି ତାର ଉଦ୍ ଯାପନୀ ଦିବସ। ଆପଣମାନେ ଆଜି କ'ଣ ରଖିଲେ ବ୍ରହ୍ମଗିରି ପାଇଁ, କ'ଣ ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ଆଜି ବ୍ରହ୍ମଗିରିରେ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ତୃତୀୟ ଦିବସର ଆମର ପ୍ରଥମାର୍ଦ୍ଧ ସରିଲା। ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ କିଛି କାର୍ଯ୍ୟକ୍ରମ ଯେଉଁଟା ଦଳ ନେଇଛି, ଯେଉଁଥିରେ ଆମେ ଆମର ଯିଏ ସକ୍ରିୟ ସଦସ୍ୟ ତାଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ଚାଲିଛି ପ୍ରଗତି ଉପରେ, କେନ୍ଦ୍ରୀୟ ଅବହେଳା ଉପରେ, ଆଉ କିଛି ଜିନିଷ ଯେଉଁଟା ଏ ଯୁଗ ଉପଯୋଗୀ ହେବ ଏବଂ ଆମେ ପୁଣି ଥରେ ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଲୋକ ଆଶୀର୍ବାଦ କରିବେ ସେ ଦିଗରେ ଚିନ୍ତା କରିକିରି ଆମେ ଆଜି ବ୍ରହ୍ମଗିରିରେ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଥିଲୁ।
ସାର୍, ବ୍ରହ୍ମଗିରିର ବିକାଶ ବର୍ତ୍ତମାନ ବହୁତ ତଳକୁ ଚାଲିଯାଇଛି, ବାଦ କିଏ ସାର୍?
ଆପଣ ନିଜେ କହନ୍ତୁ, ଏଠି ଲୋକ ବାଛିଥିଲେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧିଙ୍କୁ, ଲୋକ ତାଙ୍କୁ ପଚାରିବେ କ'ଣ କରିଛନ୍ତି 4 ବର୍ଷ, ତାର ଉତ୍ତର ଲୋକ ନେଲେ ଆଗାମୀ ଥର ପୁଣି ଥରେ ସଞ୍ଜୟ ଦାସ ବର୍ମା।